ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆମେ ଓଡ଼ିଆ ଅନର୍ସରେ ଗତ କ୍ଲାସ୍ରେ କ'ଣ ଡିସ୍କସନ୍ ଆମର କରିଥିଲୁ ଗତ କ୍ଲାସ୍ରେ ନା ୟୁନିଟ୍ 3, ଯେଉଁଟାକି ହେଉଛି କ'ଣ ଆମର ନା ଆମର ପେପର୍ 1, ଠିକ୍ ଅଛି। ପେପର୍ 1ର ୟୁନିଟ୍ 3 ଯେଉଁଟାକି ହେଉଛି ଆମର ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ବିଷୟରେ ଯେଉଁ ଅଧ୍ୟୟନ, ବିଶେଷ ଅଧ୍ୟୟନଟାକୁ ଆମେ ଆଲୋଚନା କରିଥିଲୁ। ସେ ଭିତରେ ଆମେ 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଏକ ମାର୍କିଆ ପ୍ରଶ୍ନକୁ ଆମେ ଆଲୋଚନା କରିସାରିଛୁ। ଆଜିର କ୍ଲାସ୍ରେ ଆମେ 21 ନମ୍ବର ପାଖରୁ ପ୍ରଶ୍ନକୁ ଆଲୋଚନା କରିବା। ତେଣୁ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଦେଇଛି 21 ନମ୍ବର ଯେ ମାର୍ଗଶିର ମାସ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ମାଣବସା ଘରେ ଘରେ ଯେଉଁ ଭକ୍ତି ନିଷ୍ଠାର ସହିତ କେଉଁ ଗ୍ରନ୍ଥ ପାଠ କରାଯାଏ? ଯାହା ହେଉଛି କ'ଣ ନା ଲକ୍ଷ୍ମୀ ପୁରାଣ, ଯେଉଁଟା ହେଉଛି କ'ଣ ନା ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣକୁ ପାଠ କରାଯାଏ, ଠିକ୍ ଅଛି। 22 ନମ୍ବର ପ୍ରଶ୍ନ କହିଛି ଆମକୁ ଯେ ବଳରାମ ଦାସଙ୍କ କେଉଁ ରଚନା ଅସ୍ପୃଶ୍ୟତା ବିରୁଦ୍ଧରେ ଏକ ମହାନ ବିପ୍ଳବ ଭାବେ ଠିଆ ହୋଇଛି? ତ ସଠିକ ଉତ୍ତର କ'ଣ ହେବ ନା ଲକ୍ଷ୍ମୀ ପୁରାଣ, ଠିକ୍ ଅଛି। ତ ସେଠି ଅସ୍ପୃଶ୍ୟତାକୁ ନେଇ ସେ ସେଠି ବର୍ଣ୍ଣନା କରିଛନ୍ତି, କେମିତି କ'ଣ ସେ ଯେଉଁ ଲକ୍ଷ୍ମୀ ପୁରାଣରେ ଚଣ୍ଡାଳୁଣୀ ଆସି ମାନେ ତାକୁ ଯେଉଁ ଲକ୍ଷ୍ମୀ ଗଲେ, ଠିକ୍ ଅଛି। ତ ଏଠି ଅସ୍ପୃଶ୍ୟତାକୁ ସେ ସେଠି ବର୍ଣ୍ଣନା କରିଛନ୍ତି ବିଶେଷ ଭାବେ, ଠିକ୍ ଅଛି। ତାପରେ ଆମେ ଏଠି 23 ନମ୍ବର ପ୍ରଶ୍ନକୁ ଦେଖିବା। 23 ନମ୍ବର ପ୍ରଶ୍ନଟି ଆମକୁ କହିଛି ଯେ ପଞ୍ଚସଖାଙ୍କ ମଧ୍ୟରେ ଶ୍ରେଷ୍ଠତମ ସାଧକ କିଏ? କିଏରେ ନା କେବଳ ବୟୋଜ୍ୟେଷ୍ଠ ନୁହନ୍ତି, ଧର୍ମୀୟ ତଥା ସାରସ୍ୱତ ସାଧନାରେ ଥିଲେ ପଞ୍ଚସଖା ମଧ୍ୟରେ ଶ୍ରେଷ୍ଠତମ କିଏ? ବଳ କିଏ? ଆଚ୍ଛା, କ'ଣ ଦେଇଛି ନା ପଞ୍ଚସଖା ମଧ୍ୟରେ ଶ୍ରେଷ୍ଠତମ ସାଧକ ଭାବେ କିଏ ଜନାଦୃତ ହୋଇଛନ୍ତି? କିଏ ନା କେବଳ ବୟୋଜ୍ୟେଷ୍ଠ ନୁହନ୍ତି, ଧର୍ମୀୟ ତଥା ସାରସ୍ୱତ ସାଧନାରେ ସେ ଥିଲେ। ଆଚ୍ଛା, ସେମାନେ କିଛି ସେ ଲେଖିନାହିଁ, ଏଟାକୁ ଆମର କ'ଣ ହେବ ନା ସେ ବଳରାମ ଦାସ ହେବ, ଠିକ୍ ଅଛି। ଏଠି ହେବ ବଳରାମ ଦାସ ହେବ, ସେ ସେଠି ଉତ୍ତରଟା ଭୁଲରେ ଲେଖିନାହିଁ, ଏଠି ବଳରାମ ଦାସ ହେବ, ଠିକ୍ ଅଛି। ତାପରେ ଆମେ ଏବେ 24 ନମ୍ବର ପ୍ରଶ୍ନକୁ ଦେଖିବା। ବଳରାମ ଦାସଙ୍କ ପିତାମାତାଙ୍କର ନାମ କ'ଣ ଥିଲା? କ'ଣ ଥିଲା ନା ତାଙ୍କ ପିତାଙ୍କ ନାମ ଥିଲା ସୋମନାଥ ମହାପାତ୍ର, ମାତାଙ୍କ ନାମ ଥିଲା ଯମୁନା ଦେବୀ, ଠିକ୍ ଅଛି। ବଳରାମ ଦାସଙ୍କ ପିତାଙ୍କ ନାମ କ'ଣ? ସୋମନାଥ ମହାପାତ୍ର, ଆଉ ମାତାଙ୍କ ନାମ ହେଉଛି କ'ଣ ନା ଯମୁନା ଦେବୀ, ଠିକ୍ ଅଛି। ତାପରେ ଦେଖିବା କ'ଣ ଆମେ ତା ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ପ୍ରଶ୍ନ, ବଳରାମ ଦାସକୁ ମତ୍ତ ବଳରାମ ଦାସ କାହିଁକି କୁହାଯାଏ? ଠିକ୍ ଅଛି। ନା ସର୍ବଦା ନାମ କୀର୍ତ୍ତନରେ ମତ୍ତ ରହିବାରେ। ମତ୍ତ ମାନେ କ'ଣ? ଏଠି ମତ୍ତ ଅର୍ଥ ହେଉଛି ଆମେ ପାଗଳ ବୋଲି କହିଥାଉ, ଠିକ୍ ଅଛି। ତ ସର୍ବଦା ନାମ କୀର୍ତ୍ତନରେ ମତ୍ତ ଥିବାରୁ ସର୍ବତ୍ର ମତ୍ତ ବଳରାମ ଦାସ ନାମରେ ସେ ପରିଚିତ ଥିଲେ। ମାନେ ସେ ଭଜନ କୀର୍ତ୍ତନରେ ସବୁବେଳେ ପାଗଳ ଥିଲେ। ପାଗଳ ମାନେ ନୁହେଁ ଯେ ସେ ପୁରାପୁରି ମେଣ୍ଟାଲି ପାଗଳ, ଠିକ୍ ଅଛି। 26 ନମ୍ବର ପ୍ରଶ୍ନକୁ ଦେଖିବା ଯେ ବଳରାମ ଦାସ ପୁରୀର ବାଙ୍କି ମୁହାଣ ନିକଟରେ ଥିବା କେଉଁ ମଠରେ ସାଧନାରତ ଥିଲେ? ଯାହାକି ହେଉଛି ଗନ୍ଧର୍ବ ମଠ, ଏହାର ସଠିକ ଉତ୍ତର ହେବ। 27 ନମ୍ବର ପ୍ରଶ୍ନକୁ ଦେଖିବା, ବଳରାମ ଦାସ କାହା ଦ୍ୱାରା ପ୍ରଭାବିତ ହୋଇ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ? ଠିକ୍ ଅଛି। ସଠିକ ଉତ୍ତର କ'ଣ ହେବ ନା ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ କ'ଣ କରିଥିଲେ ନା ସିଏ ବୈଷ୍ଣବ ଧର୍ମକୁ ଗ୍ରହଣ କରିଥିଲେ। ବର୍ତ୍ତମାନ ଆମେ 28 ନମ୍ବର ପ୍ରଶ୍ନକୁ ଦେଖିବା। 28 ନମ୍ବର ପ୍ରଶ୍ନ କହିଛି ଯେ ବଳରାମ ଦାସ ବାସ୍ତବିକ କେଉଁ ଯୋଗମାର୍ଗୀ ସାଧକ ଅଟନ୍ତି? କ'ଣ ହେବ ନା ଜ୍ଞାନ ମିଶ୍ର ଭକ୍ତି ଓ ଯୋଗ ମାର୍ଗୀ ସାଧକ ଅଟନ୍ତି। 29 ନମ୍ବର ପ୍ରଶ୍ନକୁ ଦେଖିବା, ଉତ୍କଳ ଭୂଖଣ୍ଡର ବାଲ୍ମୀକି କିଏ? ନା ଉତ୍କଳ ଭୂଖଣ୍ଡରେ ଆମେ ଯଦି କହିବା ଯେ ବ୍ରହ୍ମଜ୍ଞାନୀ ସନ୍ଥ କିଏ? ବଳରାମ ଦାସ। ଉତ୍କଳ ଭୂଖଣ୍ଡର ବାଲ୍ମୀକି ମାନେ ଓଡ଼ିଶାର ଯଦି ଆମେ କହିବା ବାଲ୍ମୀକି, ଠିକ୍ ଅଛି, ଓଡ଼ିଶାର ବାଲ୍ମୀକି ତ ସିଏ କିଏ ନା ବଳରାମ ଦାସ, ଠିକ୍ ଅଛି। ଉତ୍କଳ ଭୂଖଣ୍ଡ ବାଲ୍ମୀକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା ଯେ ସାରଳା ଦାସଙ୍କ ପରେ, ଠିକ୍ ଅଛି, ସାରଳା ଦାସଙ୍କ ପରେ କେଉଁ ବିଶିଷ୍ଟ ପୁରାଣକାର ପଞ୍ଚସଖା ଯୁଗର ପ୍ରାଣ ପ୍ରତିଷ୍ଠା କରିଥିଲେ? ଏଇଠି ଆସିଲା କାହା କଥା ନା ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ସନ୍ଥ ସାରଳା ଦାସ ଏବଂ ତାଙ୍କର ସାମୟିକ ସାଧକ କବିମାନଙ୍କୁ ସେ ନେଇ ଯୁଗର ପ୍ରାଣ ପ୍ରତିଷ୍ଠା କରିଥିଲେ, ଠିକ୍ ଅଛି। ତାଙ୍କ ସେ ଚଳାଇ ଥିଲେ। ତାପରେ ଏଠି 31 ନମ୍ବର ପ୍ରଶ୍ନ ହେଲା ଯେଉଁ ସେ ଯେଉଁ 5 ଜଣଙ୍କର ଲିଷ୍ଟଟା ତୁମକୁ ମୁଁ ଯେଉଁ ଆଗ କ୍ଲାସ୍ ଯେଉଁ ତୁମକୁ କହିଥିଲି ଯେ କ'ଣ ନା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ପଞ୍ଚ ଦଶମନ୍ତ ଦାସ ଆଉ କିଏ ନା ଶିଶୁ ଅନନ୍ତ ଦାସ। ଏମାନେ ହେଉଛନ୍ତି କିଏ ନା ପଞ୍ଚସଖା ଯୁଗର 5 ଜଣ ସାଧକ, ଠିକ୍ ଅଛି। ତାପରେ ଦେଇଛି ଆମକୁ 32 ନମ୍ବର ପ୍ରଶ୍ନଟା, ଟିକେ ବଡ଼ ବଡ଼ ପ୍ରଶ୍ନ ଗୁଡ଼ା ଦେଇଛି, ଉତ୍ତର ବି ସେମିତି ଟିକେ ଦେଇଛି ଭଲ କି ଦେଖ ନା ପଞ୍ଚଦଶ ଶତାବ୍ଦୀର ଶେଷ ଓଡ଼ିଶାରେ, ଠିକ୍ ଅଛି, କେଉଁ ପରମ୍ପରା ସୃଷ୍ଟି ହୋଇଥିଲା? ଠିକ୍ ଅଛି। ନା ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶାରେ ସନ୍ଥ ପରମ୍ପରା ସୃଷ୍ଟି ହୋଇଥିଲା। ତ ଏଇଟା ହେଉଛି ତାର ମେନ୍ ଉତ୍ତର। ତାପରେ ବି ଏଠି କିଛି ଆଡ଼୍ କରିଛି, ଦେଖ କ'ଣ ଆଡ଼୍ କରିଛି ନା ଷୋଡ଼ଶ ଶତାବ୍ଦୀର ଆଦ୍ୟ ଭାଗରେ ଏହି ପରମ୍ପରା ବଳିଷ୍ଠ ହୋଇ ଧୀରେ ଧୀରେ ଓଡ଼ିଶାର ଜାତୀୟ ଜୀବନକୁ ବହୁ ଭାବରେ ପ୍ରଭାବିତ କରିଥିଲା। ଠିକ୍ ଅଛି। ତାପରେ 33 ନମ୍ବର ପ୍ରଶ୍ନକୁ ଦେଖିବା। 33 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ଗଜପତି ପ୍ରତାପରୁଦ୍ର ଦେବ କେଉଁ ଯୁଗର କବି ବା ସାଧକଙ୍କ ସମୟର ରାଜା ଓ ଶାସକ ଥିଲେ? ଠିକ୍ ଅଛି। ତ ଏଠି 33 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା, ପଞ୍ଚସଖା ଯୁଗ ସମୟରେ ରାଜା ତଥା ଶାସକ ଥିଲେ। କ'ଣ ବୁଝିହେଲା? ଆଚ୍ଛା, କେଉଁ ଯୁଗର? ପଞ୍ଚସଖା ଯୁଗ। ଠିକ୍ ଅଛି। ଏଠି ପଞ୍ଚସଖା ଯୁଗ, ଏଠି ଗଜପତି ପ୍ରତାପରୁଦ୍ର ବେଳେ କେଉଁ ଯୁଗ ମାନେ ପଞ୍ଚସଖା ଯୁଗ। ଠିକ୍ ଅଛି। 34 ନମ୍ବର ପ୍ରଶ୍ନକୁ ଦେଖିବା ଯେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରବକ୍ତା ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ରାଜା ପ୍ରତାପରୁଦ୍ର ଦେବ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? କ'ଣ ହେବ? 34 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା, ଗୌଡ଼ୀୟ ବୈଷ୍ଣବ ଧର୍ମରେ ସେ ଦୀକ୍ଷିତ ହୋଇଥିଲେ। ଗୌଡ଼ୀୟ ବୈଷ୍ଣବ ଧର୍ମ ଏହାର ସଠିକ୍ ଉତ୍ତର ହେବ। ବର୍ତ୍ତମାନ ଆମେ 35 ନମ୍ବର ପ୍ରଶ୍ନକୁ ଦେଖିବା ଯେ ପଞ୍ଚସଖା କବିଙ୍କର ଉପାସ୍ୟ ଦେବତା କିଏ ଥିଲେ? କିଏ ଥିଲେ ନା, ସ୍ୱୟଂ ଜଗନ୍ନାଥ ଥିଲେ ତାଙ୍କର। ଠିକ୍ ଅଛି। ଉପାସ୍ୟ ଦେବତା କାହାର? ଏଇ ଯେଉଁ ପଞ୍ଚସଖା, ମାନେ ଯେତକ ସବୁ ଯେଉଁ ପଞ୍ଚସଖା ଭିତରେ ଅନ୍ତର୍ଭୁକ୍ତ ଯେଉଁ 5 ଜଣ, ତାଙ୍କର ଯଦି କହିବା ଉପାସ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଦେଖିଦେବା 36 ନମ୍ବର ପ୍ରଶ୍ନକୁ। 36 ନମ୍ବର ପ୍ରଶ୍ନଟି ଆମକୁ କହିଛି, ହଁ, ଯେ ପଞ୍ଚସଖା ଯୁଗ ରଚନାରେ କେଉଁ ବୈଶିଷ୍ଟ୍ୟ ନିହିତ? ଠିକ୍ ଅଛି। ନା ଯୋଗ ସାଧନ, ଆସନ, ଠିକ୍ ଅଛି, ପ୍ରାଣାୟାମ, ଯମ ନିୟମ। ଠିକ୍ ଅଛି। ତ ଏମିତି ସବୁ ବିଭିନ୍ନ ପ୍ରକାର ତା ସବୁ ଥିଲା। କ'ଣ ନା ସବୁ ବୈଶିଷ୍ଟ୍ୟରେ ନିହିତ ହେଇଥିଲା। ଠିକ୍ ଅଛି। ତାପରେ ଆମେ ଦେଖିଦେବା 36 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଆମକୁ। 36 ନମ୍ବର ପ୍ରଶ୍ନ କହିଲା ଯେ ପଞ୍ଚସଖା ଯୁଗୀୟ ରଚନାବଳୀରେ କେଉଁ ବୈଶିଷ୍ଟ୍ୟ ନିହିତ? ଏଟା ତ ପଢ଼ିଲେ। ହଁ, ଏବେ ଦେଖିବା ଆମେ 37 ନମ୍ବର ପ୍ରଶ୍ନ ଯେ ପଞ୍ଚସଖା ସାଧକରେ କାହାକୁ ବେଶୀ ଗୁରୁତ୍ୱ ଆରୋପ କରିଥିଲେ? ପଞ୍ଚସଖା ସାଧକରେ ମାର୍ଗ, ମୁକ୍ତ ମାର୍ଗ ପାଇଁ ସେ କ'ଣ କରିଥିଲେ ନା ସିଏ ଯେ ଚାରୋଟି ମାର୍ଗ, ଯେମିତିକା କର୍ମ, ଭକ୍ତି, ଜ୍ଞାନ ଆଉ ଯୋଗ। କର୍ମ, ଭକ୍ତି, ଜ୍ଞାନ ଓ ଯୋଗ ତାଙ୍କର ମାର୍ଗ କରିଥିଲେ। ଠିକ୍ ଅଛି। କର୍ମ, ଭକ୍ତି, ଜ୍ଞାନ ଓ ଯୋଗ। 38 ନମ୍ବର ପ୍ରଶ୍ନକୁ ଦେଖିବା, ଶ୍ରୀ ଚୈତନ୍ୟ ଦେବ କେଉଁ ମସିହାରେ ଓଡ଼ିଶାକୁ ଆସିଥିଲେ? କ'ଣ ହେବ? 1510। ଠିକ୍ ଅଛି। 1510 ମସିହାରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାକୁ ଆଗମନ କରିଥିଲେ। ତାପରେ ଦେଖିଦେବା 39 ନମ୍ବର ଯେ ପଞ୍ଚସଖା ଯୁଗର କବିମାନେ ତାଙ୍କର ରଚନାରେ ସବୁ ଧର୍ମକୁ, ଠିକ୍ ଅଛି, ସବୁ ଧର୍ମକୁ କାହାଠାରେ ସମନ୍ୱିତ କରିଛନ୍ତି? ତ ଏଠି ସଠିକ୍ ଉତ୍ତର କ'ଣ ହେବ ନା, ଆଧ୍ୟାତ୍ମିକ ମାର୍ଗରେ ସେମାନେ ସକଳ ଧର୍ମ ଓ ସବୁ ଦେବତାଙ୍କୁ ସ୍ୱୀକାର କରିଛନ୍ତି ଓ ଶ୍ରୀ ଜଗନ୍ନାଥଙ୍କ ଠାରେ ସମସ୍ତଙ୍କୁ ସମନ୍ୱିତ କରିଛନ୍ତି। ଶ୍ରୀ ଜଗନ୍ନାଥ ଧର୍ମ ମହତ୍ଵକୁ ପ୍ରାଧାନ୍ୟ ଦେଇଛନ୍ତି। ଠିକ୍ ଅଛି। ତାପରେ ଏବେ ଆମେ 40 ନମ୍ବର ପ୍ରଶ୍ନକୁ ଦେଖିବା। 40 ନମ୍ବର ପ୍ରଶ୍ନ କହିଛି ଯେ ପିଣ୍ଡ ବ୍ରାହ୍ମଣବାଦର ଉଦ୍ଗୀତା ଥିଲେ କେଉଁମାନେ? ଠିକ୍ ଅଛି। ସେ ଯେଉଁ ପଞ୍ଚସଖା ଯୁଗର ସାଧକ କବିମାନେ ଥିଲେ ପିଣ୍ଡ ବ୍ରାହ୍ମଣ ବାଦର ଉଦ୍ଗତା। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ 20ରୁ 40ଟି, ଅର୍ଥାତ୍ ଏପର୍ଯ୍ୟନ୍ତ ଆମେ 1ରୁ 40ଟି ପର୍ଯ୍ୟନ୍ତ ଆମର ପେପର 1ର ୟୁନିଟ୍ 3ର ଆମେ ଡିସ୍କସନ୍ କରିଛୁ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ ଆସନ୍ତା କ୍ଲାସ୍ରେ ଆମେ 41 ନମ୍ବର ପାଖରୁ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା।